ବାପା କହୁଛନ୍ତି ରୁହ ରୁହ ରୁହ, ଟୋଟାଲି ଶୁଣୁ ବି ନାହାନ୍ତି। ଏମିତି ପାହାର ମାନେ ଗୋଟେ ଭୁଜାଲି କଟୁରୀ କଣ ସବୁ ନେଇକି ଆସିଲେ, ଆମେ ତ ଦେଖିକି ତାକୁ ଡରି ଯାଉଥିଲୁ।
ମଦ ବିରୋଧୀ ସଭା ବେଳେ ବୁଲିଲା ଟାଙ୍ଗିଆ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ମଲିକାପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ସଭା ଚାଲିଥିବା ସମୟରେ ଜଣେ ଯୁବକ ଟାଙ୍ଗିଆ ଧରି ଲୋକଙ୍କୁ ଭୟଭୀତ କରୁଥିବା ଭିଡିଓ ଭାଇରାଲ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ, ସରକାରୀ ମଦ କାରଣରୁ ଏହି ଅଞ୍ଚଳରେ ଚୋରା ମଦ ବ୍ୟବସାୟ ବଢୁଛି। ଆଗାମୀ ଦିନରେ ଏହି ମଦ ଦୋକାନର ନବୀକରଣ ନ କରିବାକୁ ଦାବି କରି ସେମାନେ ଜିଲ୍ଲାପାଳ ଏବଂ ଅବକାରୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଟାଙ୍ଗିଆ ଧରି ଧମକ ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀମାନେ। ଅନ୍ୟପଟେ ତଦନ୍ତ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ଆସନ୍ତୁ ଆମେ ଆମ ପଞ୍ଚାୟତ ଆଉ ଆଖପାଖ ପଞ୍ଚାୟତରେ ଆମେ ଏଠି ନିଶାଟାକୁ ଦୂରେଇ ରଖିବା ପାଇଁ ଆମେ ଗୋଟେ ଆଲୋଚନା, ଗୋଟେ ପର୍ଯ୍ୟାଲୋଚନା କରିବା ପାଇଁ ଆମେ ସାମୂହିକ ଭାବରେ କିଛି ବୁଦ୍ଧିଜୀବୀ ଲୋକ ଏକାଠି ହେଇଥିଲୁ। ସେଠି ମଦ ମାଫିଆର କିଛି ପିଲାମାନେ ସେମାନେ ଆସିକି ଖଣ୍ଡା ଭୁଜାଲି ଫାର୍ସା ବୁଲେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଏଠି ଆମେ କେମିତି ମଦ ଦୋକାନ ବନ୍ଦ କରେଇଦେବୁନୁ, ଏଠି ମଦ ଦୋକାନ ଚାଲିବ, ସେଇ ସପକ୍ଷରେ ସେମାନେ କିଛି ଅସାମାଜିକ ଲୋକ ଆସି କାଲି ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ। କିନ୍ତୁ ଆମେ ତାଙ୍କୁ ବୁଝାସୁଝା କରିକି ବିଦା କଲୁ।
ଟାଙ୍ଗିଆ ଧରିକି ସେ ବୁଲାଉଛି ଏବଂ ସ୍ଲାଙ୍ଗ ଭାଷା ବିଭିନ୍ନ ଲୋକଙ୍କୁ ଗାଳିମନ୍ଦ କରୁଛି। ଏବଂ ତାପରେ ଏ କଥାଟି ମିଟିଂ ପରେ ପୁଲିସ ଖବର ପାଇଲା, ଖବର ପାଇକି ସେ ସ୍ପଟକୁ ଯାଇଥିଲା। ଗଲା ପରେ ଯଦିଓ ସେ ଜାଗାରେ କେହି ନଥିଲେ, କିନ୍ତୁ ଆମେ ସେ ଲୋକଙ୍କ ନାଁ, ଗାଁ, ଆଡ୍ରେସ୍, ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରୁଛୁ ଏବଂ ଯଦି ଏଇଭଳିଆ ଘଟଣା ଘଟିଥାଏ ତାହେଲେ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ, ଯାଜପୁର ପ୍ରତିନିଧି, ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ସଞ୍ଜୀବ, ମଦ ବିରୋଧୀ ସଭା ଚାଲିଥିଲା, କିନ୍ତୁ ସଭା ମଝିରେ ଏ ଯୁବକ ଜଣକ କିଏ ଯିଏ ଟାଙ୍ଗିଆ ଧରି ଏଇଭଳି ଭାବରେ ଉତ୍ପାତ ମଚାଉଛନ୍ତି? ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହେଲାଣି କି?
ଦେଖିବେ ମନ୍ଦାକିନୀ, ଯଦିଓ ଏ ଘଟଣା ପରଦିନ ରାତିରେ ହେଇଥିଲା, ଯେତେବେଳେ ଗ୍ରାମବାସୀ ମଦ ଯୋଉ ରହିଛି, ସରକାରୀ ମଦ ଦୋକାନ ରହିଛି, ଯାହା ପାଇଁ ସେ ପଞ୍ଚାୟତର ଘରେ ଘରେ ବର୍ତ୍ତମାନ ପାଇଁ ଚୋରା ମଦ ବେପାର ହଉଛି, ତା ସହିତ 8ଟି ପଞ୍ଚାୟତ ପ୍ରଭାବିତ ହଉଛି ବୋଲି ଅଭିଯୋଗ କରି ଗୋଟେ ସଚେତନ ସଭା କରିଥିଲେ। ଏହି ସମୟରେ ଯୋଉ ରହିଛନ୍ତି ମଦ ମାଫିଆ, ଯୋଉ ତାଙ୍କ ଲୋକ ଆସିକି ଯେତେବେଳେ ଏମାନେ ସଭାରେ ପାଖାପାଖି ଶତାଧିକ ଲୋକ ଉପସ୍ଥିତ ଥିଲେ, ଟାଙ୍ଗିଆ ଧରିକି ବୁଲେଇଥିଲେ ଆଉ ହାଣି ଦେବାକୁ ମଧ୍ୟ ଧମକ ଦେଇଥିଲେ ଯିଏ ସଭା କରିବ। ଯଦିଓ ପୁଲିସ ତରଫରୁ କୁହାଯାଉଛି ଯେ ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଛି, କିନ୍ତୁ ଅଦ୍ୟାବଧି ତାଙ୍କୁ ଡିଟେନ୍ କରାଯାଇନି। ମନ୍ଦାକିନୀ, ଲୋକଙ୍କର ଦାବି ହଉଛି ଏଠି ଯୋଉ ମଦ ଦୋକାନଟି ରହିଛି, ଏଟା ହଉଛି ଗାଁ ମଝିରେ ରହିଛି ଆଉ ଏଇ ବାଟେ କଲେଜର ବାଟ ରହିଛି, ତେଣୁ ଏ ସରକାରୀ ମଦ ଦୋକାନଟିକୁ ନବୀକରଣ ନ କରାଯାଉ ଆଉ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ଲୋକଙ୍କର ଏଇ ସଚେତନତା ସଭା ଥିଲା ଆଉ ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ହେଇଛନ୍ତି, ଅବକାରୀ ଅଧୀକ୍ଷକଙ୍କ ନାହିଁ, କିନ୍ତୁ ନବୀକରଣ କାହିଁକି ବିରୋଧ କରାଯାଉଛି ତାକୁ ନେଇକି ଦେଖିବେ ଖଣ୍ଡା ଟାଙ୍ଗିଆ ବୁଲିଛି। ଆଉ ଯଦି ଯୋଉମାନେ ଉପସ୍ଥିତ ନାଗରିକ ଆଉ ଯୋଉ
କିନ୍ତୁ ସଞ୍ଜୀବ, ଯେଉଁଭଳି ଭାବରେ ବ୍ୟକ୍ତି ଜଣକ ଟାଙ୍ଗିଆ ବୁଲାଉଛନ୍ତି, ଯଦି ତାଙ୍କ ହାତରୁ ଟାଙ୍ଗିଆଟି ଖସି ଯାଇଥାନ୍ତା କିମ୍ବା ଛିଟକିକି କାହା ଦେହରେ ଆଘାତ ଲାଗିଥାନ୍ତା କିମ୍ବା କାହାର କିଛି କ୍ଷତି ହୋଇଥାନ୍ତା, ଏଥିପାଇଁ ଉତ୍ତରଦାୟୀ କିଏ ରହିଥାନ୍ତା? ଗ୍ରାମବାସୀମାନେ ବି ସେଠାରେ ବସିଛନ୍ତି, କିନ୍ତୁ କେହି ତାଙ୍କୁ ରୋକିବା ପାଇଁ ଚେଷ୍ଟା କରୁନାହାନ୍ତି। ଇଏ ବଡ ଆଶ୍ଚର୍ଯ୍ୟର କଥା।
ଦେଖିବେ ମନ୍ଦାକିନୀ, ଯେହେତୁ ଯୁବକ ଆସିକି ଟାଙ୍ଗିଆ ଦେଖିବେ ସେ ରହିଛି ଯୋଉ ପକାରେ ଘଷିକି ହାଣିଦବା ପାଇଁ ଯେତେବେଳେ ଧମକ ଦେଲେ ଆଉ ମଧ୍ୟ ଟାଙ୍ଗିଆ ବୁଲେଇଲେ, ଲୋକମାନେ ଭୟଭୀତ ରହିଲେ। ଲୋକମାନେ ଯଦି କୌଣସି ସମୟରେ କୌଣସି ଉତ୍ତେଜନା ହଉଛି, ହୁଏତ ତାଙ୍କ ଆକ୍ରମଣରେ ମାନେ କାହାର କ୍ଷତି ହେଇପାରେ। ତେଣୁ ଲୋକମାନେ ସଂଯମତା ରକ୍ଷା କରିକି ରହିଲେ ଆଉ ପୋଲିସ ଖବର ଦେଲେ। ପୋଲିସ ଆସିଲା ପରେ ମଙ୍ଗଳପୁର ଥାନା ଯେ କହିଲେ ସେଠି କେହି ଉପସ୍ଥିତ ନଥିଲେ। ଗତକାଲି ମଧ୍ୟ ଦେଖିବେ ଏସଡିପିଓ ଯୋଉ ସୂଚନା ଦଉଛନ୍ତି ଯେ ଆମେ ତାଙ୍କୁ ସେ ଯୁବକ ଜଣକ କିଏ ତାକୁ ଆମେ ଆଇଡେଣ୍ଟିଫାଏ କରିଛୁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଯିବ, କିନ୍ତୁ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ ମନ୍ଦାକିନୀ। ବର୍ତ୍ତମାନ ସେ ଯୁବକକୁ ପୋଲିସ ନା ଥାନାକୁ ଡାକିଛି ନା ପଚରାଉଚରା କରିଛି। କାହିଁକି, କେଉଁ ଦେଶରେ ସେ ଯୁବକ ଜଣକ ଏକ ଭରା ସଭାରେ ଏଭଳି ଭାବେ ଆକ୍ରମଣ ବଳେଇଲେ ଆଉ ଟାଙ୍ଗିଆ ଧରିକି ବୁଲିଲେ, ଯୋଉଟା କି ଏକ ଅପରାଧ।
କିନ୍ତୁ ସଞ୍ଜୀବ, ଇଏ ଘଟଣା କେଉଁ ଦିନର? ପୋଲିସ ହାତ ଏବେ ପର୍ଯ୍ୟନ୍ତ କାହିଁକି ଖାଲି ରହିଛି?
ଦେଖିବେ ଘଟଣା ମନ୍ଦାକିନୀ 2 ଦିନର। ପୋଲିସ ବର୍ତ୍ତମାନ ପାଇଁ ଘଟଣାକୁ ଯଦିଓ ଏତେ ସିରିୟସ ନେଇନାହିଁ, ଯୋଉଥିପାଇଁ ଯେହେତୁ ସେ ଲୋକକୁ ମଦ୍ୟପ ବୋଲି କୁହାଯାଉଛି, ମଦ୍ୟପ ହେଲେ ବି ସେ ଆକ୍ରମଣ କରିବା ପାଇଁ ଆସୁଛନ୍ତି, ଟାଙ୍ଗିଆ ଉଠେଇଛନ୍ତି, ଟାଙ୍ଗିଆ ବୁଲଉଛନ୍ତି, ଲୋକଙ୍କୁ ଧମକ ଦଉଛନ୍ତି, ହାଣିଦେବି ମଧ୍ୟ ଭିଡିଓ ଯାହା ଶୁଣାଯାଉଛି ହାଣି ଦିଆଯିବ ବୋଲି ମଧ୍ୟ ଧମକ ଦଉଛନ୍ତି। ଏହାପରେ 2 ଦିନ ଭିତରେ ପୋଲିସ ବର୍ତ୍ତମାନ ପାଇଁ ହାତ ଖାଲି, ନା କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି, ନା ସେଇ ଯୁବକ ଜଣକ କିଏ, ତାଙ୍କୁ କାହା ପ୍ରରୋଚନା ଟିକେ ପଠାଇଥିଲା ସେ ନେଇକି ମଧ୍ୟ କୌଣସି ତଦନ୍ତ ଆରମ୍ଭ କରିନାହିଁ। ଏପର୍ଯ୍ୟନ୍ତ କାହାକୁ ମଧ୍ୟ ଅଟକ କରାଯାଇନି କି ପଚରାଉଚରା ମଧ୍ୟ କରାଯାଇଥିବା ସୂଚନା ରହିଛି ମନ୍ଦାକିନୀ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ପୋଲିସ ସେହି ଯୁବକକୁ କେବେ ଡାକି ପଚରାଉଚରା କରୁଛନ୍ତି, ଯୁବକଙ୍କ ପରିଚୟ ପ୍ରକୃତରେ କଣ ଏବଂ ପୋଲିସ କଣ ଆକ୍ସନ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ତମାମ ସୂଚନା ପାଇଁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.